ଜୟପୁର ବ୍ଲକ ଅନ୍ତର୍ଗତ ହାଡ଼ିଆ ପଞ୍ଚାୟତରେ ଥିବା ପୁଟ୍ରା ଗ୍ରାମରେ ଏନ୍ଆର୍ଏଚ୍ଏମ୍ ଅନୁଦାନରେ ହୋଇଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପାଇଁ ନୂତନ ଭାବରେ କୋଠା ନିର୍ମାଣ କରିବା ପାଇଁ 78 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ତାହା ବିଗତ ବର୍ଷ 6/4/2023 ତାରିଖ ଦିନ ଜୟପୁର ବିଧାୟକ ଓ ଜୟପୁର ବ୍ଲକ ଅଧ୍ୟକ୍ଷ ତଥା ସ୍ଥାନୀୟ ସରପଞ୍ଚ ଓ ସ୍ୱାସ୍ଥ୍ୟ ବିଭାଗର ଉପରସ୍ଥ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହୋଇଥିଲା। ବର୍ତ୍ତମାନର ଏହି ନୂତନ କୋଠାର ପରିସ୍ଥିତି ଦେଖିଲେ ଏହା କେଉଁ ମାନ୍ଧାତା ଯୁଗର କୋଠା ଭଳି ପ୍ରତୀତ ହେଉଛି। ଯେଉଁ ଚିକିତ୍ସାଳୟ କୋଠା ପାଇଁ 78 ଲକ୍ଷ ଟଙ୍କା ଟେଣ୍ଡର ହୋଇଥିଲା, ତାହା କେବଳ ନାମକୁ ହିଁ ମାତ୍ର ନିମ୍ନମାନର ନିର୍ମାଣ କାର୍ଯ୍ୟ କରିଥିଲେ। ନିର୍ମିତ ଗୃହକୁ ପରଖିଲେ ଗୃହର ଛାତ ଉପରେ ଚଢ଼ି ହାତରେ ଟିକେ ଉଖାରି ଦେଲେ କେତେ ଏମ୍ଏମ୍ର ଚିପ୍ସ, ବାଲି ଓ ସିମେଣ୍ଟ ପଡ଼ିଛି ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି। ଚିପ୍ସ ବଦଳରେ କେବଳ ବଜୁରୀ ଗୁଣ୍ଡ ପକାଇ ଛାତ ପକାଇ ସାଧାରଣ ଜନତାଙ୍କ କର ଟଙ୍କାକୁ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ କିଛି ଉପରସ୍ଥ ଅଧିକାରୀ ସମସ୍ତେ ଅର୍ଥ ହଡ଼ପ କରି କମ୍ ଖର୍ଚ୍ଚରେ ନୂତନ ଗୃହଟି ନିର୍ମାଣ କରିଛନ୍ତି ଓ ଉଭୟ ସରକାରଙ୍କୁ ତଥା ଜନସାଧାରଣଙ୍କୁ ଠକି ଚାଲିଛନ୍ତି। କାନ୍ଥର ପଲସ୍ତରା 20 ବାଲିକୁ ଏକ ଭାଗ ପରିମାଣର ମଧ୍ୟ ସିମେଣ୍ଟ ଲଗାଯାଇ ନାହିଁ, ଯାହାଫଳରେ କି ହାତ ଲଗାଇଲେ କାନ୍ଥରୁ ସିମେଣ୍ଟ ବାଲି ସବୁ ଝଡ଼ି ପଡ଼ୁଛି। ଚାଲିବା ପାଇଁ ପେଭର ବ୍ରିକ୍ସର ରାସ୍ତା ଉପରେ ଖାଲି ବାଲି ଲଗାଇ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି ବିଲ୍ କରି ଭାଗ କରିଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ରୋଗୀ ଚିକିତ୍ସା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥାନ୍ତି ଓ ସେଠାରୁ ରୋଗୀ ଶବ ହୋଇ ଫେରିବା କିଛି ଅସମ୍ଭବ ନାହିଁ। ଏଥିପାଇଁ ଦାୟୀ କିଏ, ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ? ଏହି ଗୃହ ନିର୍ମାଣରେ ହୋଇଥିବା ଦୁର୍ନୀତିର ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।